ମନଟା ଖରାପ ଅଛି, ଅଯଥା ତୁ ମତେ ବିରକ୍ତ କରନା, ମୁଁ ପଛରେ ଲାଖରେ କହିଦଉଛି।
ଆରେ ବାह, ଭାରି ସିଆଣା। ଆଉ ତୁ ଏଣ୍ଟ୍ରାନ୍ସ ପାଇଲୁ, ଇଞ୍ଜିନିୟର ବାବୁ ହେଇଯିବୁ, ସେଇ ଖୁସିରେ ଟିକେ ମିଠା ନେଇଯାଉ। ଦେ ମତେ ଟଙ୍କା ଦେ, ମୁଁ ବଜାରରୁ ମିଠା ମଗେଇଦେବି।
ହେଲେ ଟଙ୍କା ତ ମୋ ପାଖରେ ନାହିଁ। ବରଂ ଭଲ ହବ ଗୋଟେ କାମ କର, ଘରେ ଚିନି କି ଗୁଡ଼ ଥିବ କଣ ଟିକେ ନେଇ ଆ, ତୁ ଟିକେ ଖାଇଦେ ଆଉ ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦେ, ବାସ୍ ହେଇଗଲା ନା ମିଠା ଖିଆ।
ଦେଖ ଛୁଆ ଭାଇ, ମୁଁ ତ ଦେଖୁଛି ତୁ ଯଦି ଇଞ୍ଜିନିୟର ବାବୁ ହେଇଯିବୁ, ତୋ ଦେହରେ ଟିକେ ମଳି ବି ଦବୁନି।
ହଁ, ଇଞ୍ଜିନିୟର ତୁ କହିଦେଲୁ ଆଉ ମୁଁ ହେଇଗଲି, ବୁଝିଲୁ? ଇଞ୍ଜିନିୟର ହବାକୁ ହେଲେ 40,000 ଟଙ୍କା ଡୋନେସନ ଦରକାର, ଆଉ ଆମ ଘରର ପରିସ୍ଥିତି ଯାହା,
ଦେଖ ଛୁଆ ଭାଇ, ତୁ ବୁଝିଲୁ, ବାଇ ମୁଣ୍ଡି ମୁଣ୍ଡ କଟକ ଚିନ୍ତା। ତୋ କଥା ଚିନ୍ତା କରିବା ପାଇଁ ବାପା ବଡ ଭାଇ ଅଛନ୍ତି ନା, ସେମାନେ କଣ ତୋ କଥା ଚିନ୍ତା କରିବେନି?
କଣ ଆଉ ବୁଝିବେ? କେଇଟା ଟଙ୍କା ଦରମାରେ ବାପା ଆମର ପର ଘରେ ମୁଣ୍ଡ ପିଟିଛନ୍ତି, ଯାହାକି ମାସକ ଖର୍ଚ୍ଚ ପାଇଁ ନିଅଣ୍ଟ। ଆଉ ଆମ ବଡ ଭାଇ ୟୁନିଭର୍ସିଟିରୁ ଫାର୍ଷ୍ଟ କ୍ଲାସ ପାଇସାରିଲା ପରେ ବି କୌଣସି କାମ ନ ପାଇ ବେକାର ହେଇ ବିଲରେ ମୂଲ ଖଟୁଛନ୍ତି। ଛପର ନ ହେବାରୁ ଆମ ଚାଳଟା ଉଡ଼ିଗଲାଣି। ତତେ ମନ ଲାଗି ଶାଢୀ ଖଣ୍ଡେ ଯୋଗେଇ ହଉନି। ଆଉ ଆମ ବୋଉ ସାତ ସିଆ ଲୁଗା ପିନ୍ଧି ଗାଁ ଦାଣ୍ଡରେ ବାଟ ଚାଲୁଛି। ତାପରେ ବି ତୁ କହୁଛୁ ମୁଁ ଇଞ୍ଜିନିୟର ହେବି। ବୁଝିଲୁ, ସେ ଇଞ୍ଜିନିୟର ହେବା ନିଶାଟା ତୋ ମନରୁ ସବୁଦିନ ପାଇଁ ପୋଛିଦେ। ଆଜିଠୁ ମତେ ଆମ ଘର ପାଇଁ ଦାନା ଯୋଗାଡ଼ କରିବାକୁ ହେବ। ବଡ ଭାଇଙ୍କ ସାଙ୍ଗରେ ଫାଉଡ଼ା ଧରି ମତେ ବି ବିଲକୁ ଯିବାକୁ ହେବ।
କଣ କହିଲୁ ପ୍ରକାଶ?
ଭାଇ,
ଆରେ ତୁ ଏ ଫାଉଡ଼ା ଧରି ବିଲରେ ମୂଲିଆ ହେଇ ଖଟିବୁ?
ହଁ, ଏଥିରେ କ୍ଷତି କଣ? ତମେ ତ ଏତେ ପାଠ ପଢି ବିଲରେ ମୂଲିଆ ହେଇ ଖଟୁଛ, ଆଉ ମୁଁ ତମ ସହିତ ବିଲରେ ମୂଲିଆ ହେଇ ଖଟିଲେ ଏଥିରେ କ୍ଷତି କଣ?
ଚୁପ୍ କର। ପାଠ ପଢି ସାରିଲା ପରେ ଖଣ୍ଡିଏ ଚାକିରି ପାଇଁ ମୁଁ ଏ ଦ୍ୱାର ସେ ଦ୍ୱାର ବୁଲିଛି, ବାର ଦ୍ୱାର ଶୁଣ୍ଠି ପିଣ୍ଡା ହେଇଛି, ଶେଷରେ ନିରାଶରେ ଫେରି ଆସିଛି। ବାପାଙ୍କର ବୋଝକୁ ହାଲକା କରିବା ପାଇଁ ଏ ଘରର ବଡ଼ ପୁଅ ହିସାବରେ ଏ ଫାଉଡ଼ାକୁ ମୁଁ ଆଦରି ନେଇଛି।
ଭାଇ,
ତାପରେ ତୁ ମଧ୍ୟ ମୋ ଏ ଫାଉଡ଼ାକୁ ଆଦରି ନେଇଛୁ ବୋଲି ତୁ ବି ମଧ୍ୟ ମୂଲିଆ ହବୁ।
ହଁ ଛୁଆ ଭାଇ, ବଡ ଭାଇ ଠିକ କହୁଛନ୍ତି। ତୁ ଭଲ ପାଠ ପଢୁଛୁ, ଏଣ୍ଟ୍ରାନ୍ସ ପାଇଛୁ, ବାପାଙ୍କର କେତେ ଆଶା, ବୋଉର କେତେ ସ୍ୱପ୍ନ, ଆଉ ଆମ ସମସ୍ତଙ୍କର ଭରସା ତୁ କଣ ସତ ହବାକୁ ଦବୁନି?
ସେଇଥିପାଇଁ ତ କହୁଛି, ଭାଇଙ୍କ ସାଙ୍ଗରେ ମୁଁ ବି ମୂଲିଆ ହେଇ ବିଲକୁ ଗଲେ ଆମ ଘରର ଦୁଃଖଟା ଅନେକ ଦୂରକୁ ଘୁଞ୍ଚିଯିବ। ଆଉ ତା ଛଡା ଚାଷୀ ପୁଅ ମୁଁ, ଚାଷ କାମ କଲେ କଣ ମୋର ମାନ ସମ୍ମାନ ତଳେ ପଡିଯିବ? ଆରେ ଦିଅ ଭାଇ, ଆଜିଠୁ ମୁଁ ବି ତମ ସହିତ ବିଲକୁ ମୂଲିଆ ହେଇଯିବି। ସେ ଫାଉଡ଼ାଟାକୁ ମୁଁ ବି ମୋ ଝାଳରେ ଭିଜେଇ ଦେବି। ଦିଅ ଭାଇ, ସେ ଫାଉଡ଼ାଟା ମତେ ଦିଅ, ଦିଅ ଭାଇ, ଦିଅ।
ହଁ ହଁ, ତୋର ବଡ ଭାଇ, ଏ ଘରର ବଡ ପୁଅ। ଆରେ ତମ ମାନଙ୍କର ଦାୟିତ୍ୱ ସବୁ ମୋର। ଆରେ ତୁ ପାଠ ପଢିବୁ, ଶ୍ରାବଣୀ ଶାଶୁଘର ଯିବ, ଆଉ ବାପା ମାଙ୍କର ସ୍ୱପ୍ନ ସତ ହେବ। ଏ ଦେହରେ ରକ୍ତ ମାଂସ ହାଡ଼କୁ ପାଣି କରି ତମରି ମାନଙ୍କ ମୁହଁରେ ମୁଠାଏ ହସ ଫୁଟେଇବି।
ଭାଇ,
ଆଉ ଏ ପରିବାରର ମଙ୍ଗଳ ପାଇଁ ଏ ଘରର ବିଷକୁ ପିଇ ମୁଁ ସାଜିବି ଗୋଟିଏ ନୀଳକଣ୍ଠ।
ହେଲେ ଭାଇ, ଏତେ ଟଙ୍କା ତମେ ପାଇବ କୋଉଠୁ?
ଟଙ୍କା ତୁମମାନଙ୍କୁ କାହାରିକି ଚିନ୍ତା କରିବାକୁ ପଡ଼ିବନି ରେ।
ବାପା,
ପ୍ରକାଶ ଇଞ୍ଜିନିୟର ପାଠ ପଢିବା ପାଇଁ 40,000 ଟଙ୍କା ମୁଁ ନେଇ ଆସିଛି।
କିନ୍ତୁ ବାପା, ଏତେ ଗୁଡାଏ ଟଙ୍କା ତମେ କୋଉଠୁ ଆଣିଲ?
ମୁଁ ଚୋରି କରିନି ରେ, ଟାଉଟର କରିନି। କମ୍ପାନୀରୁ ନିରାଶରେ ଫେରି ଆସିଲା ପରେ ବାଧ୍ୟ ହୋଇ ଆମ ମାଣିକ ଚାକାଟାକୁ ବିକ୍ରି କରିଦେଲି।
ବାପା,
ହେଲେ ଠାକୁର ଚାହିଁଲେ କାଲି ସକାଳେ ଆମ ପ୍ରକାଶ ଇଞ୍ଜିନିୟର ଘରକୁ ଫେରି ଆସିବ ଆଉ ଆମ ଘର ପୁଣି ହସି ଉଠିବ।
ପ୍ରକାଶ ଠିକ କହୁଛି ସାବିତ୍ରୀ। ଏ ସତ୍ୟବ୍ରତ ମହାପାତ୍ର ତାର ସତ୍ୟ ନିଷ୍ଠ ସାଧନା ପାଇଁ ନିଶ୍ଚୟ ସତ୍ୟ ହବ, ଆଉ ମୋ ପ୍ରକାଶ ନିଶ୍ଚୟ ଇଞ୍ଜିନିୟର ହବ।
ବାପା,
ଆଉ ମାଣିକ ସରକାର ତ ଛୋଟିଆ କଥା, ଦରକାର ପଡ଼ିଲେ ମୋ ନିଜକୁ ମୁଁ ବିକ୍ରି କରିଦେବି।
ନାଇଁ ବାପା ନାଇଁ, ତମେ ସେ ମାଣିକ ଛକା ବିକା ଟଙ୍କାରେ ମୁଁ କେବେ ବି ଇଞ୍ଜିନିୟର ହେଇପାରିବିନି ବାପା। ଆମ ମାଣିକ ଛକଟା ବିକା ହେଇଗଲେ ଆମ ଚୁଲିଟା ସବୁଦିନ ପାଇଁ ଅଜଳା ରହିଯିବ, ମୋ ବଡ ଭାଇଙ୍କ ଫାଉଡ଼ାର ଧାର ଲିଭିଯିବ, ମୋ ବୋଉର ଓଷା ବାର ବ୍ରତ ସବୁ ବନ୍ଦ ହେଇଯିବ ବାପା। ଆଉ ମୋ ଶ୍ରାବଣୀର ସବୁ ଝୁଟି ଚିତା ବନ୍ଦ ହେଇଯିବ।
ଏ ଘରର ଚୁଲି ଅଜଳା ରହୁ, ଫାଳଟାର ଲେଟ୍ ଯାଉ, ଛୋଟି ଚିତା ସବୁ ବନ୍ଦ ହେଇଯାଉ, ତଥାପି ତତେ ଗୋଟିଏ ଗୋଟିଏ ତତେ ନାଇଁ ରଖିବାକୁ ପଡିବ।
ବୋଉ,
ଜାମାଇ, ତୁ ଜମା ମନ ଊଣା କରନା। ଯେତେ କଷ୍ଟ ହେଲେ ବି ଆମେ ତାକୁ ହସି ହସି ସହିଯିବୁ। ଆଖିର ଲୁହକୁ ଓଠରେ ପିଇ ତୋ ଫେରିବା ବାଟକୁ ଆମେ ଚାହିଁ ବସିଥିବୁ।
ଶ୍ରାବଣୀ,
ଆରେ ପ୍ରକାଶ, ତୁ ଇଞ୍ଜିନିୟର ଘରକୁ ଫେରି ଆସିଲେ ମୁଁ ଏ ଫାଉଣ୍ଡରୀ ବିଲରେ ମୂଲିଆ ହେଇ ଖଟିବିନି, ଆଉ ବାପା ଏ ବୁଢା ବୟସରେ ଫ୍ୟାକ୍ଟ୍ରିରେ କାମ କରିବେନି, ଆଉ ଆମ ଗେହ୍ଲା ଭଉଣୀ ଶ୍ରାବଣୀର ବାହାଘରଟା ବହୁତ ଧୁମଧାମରେ କରିବା।
ଭାଇ,
ଭାଇ।
ଆରେ ହଁ ରେ,
ମିଛ କହିଲି?
ତୁମରି ମାନଙ୍କୁ ମଣିଷ କରିବା ପାଇଁ ମୁଁ ଆଜି କୋଟି କୋଟି ସବୁ ହରେଇ ସାରିଛି। ଆଉ ଏ ସାହି ପଡ଼ିଶା ଗାଁ ବାଲା ମତେ ପୁଅ ପାଗଳ ବୋଲି କୁହନ୍ତି ରେ। ଆଉ ଟାହି ଟାପରାକୁ ମୁଁ କାନରେ ଦେଇନି। ଆଜି ଏ ସାମାନ୍ୟ ମାଣିକ ଛକଟା ଚାଲିଗଲା ବୋଲି ମୁଁ ଭାଙ୍ଗି ପଡ଼ିଲିନି ରେ। ଏ ଅଦିନିଆ ଝଡ଼ଟା ଟିକେ ମୁଣ୍ଡ ତଳକୁ ନୁଆଇଁ ଦେଲେ ସିଏ ତା ବାଟରେ ଚାଲିଯିବ। ଆମ ଦୁଃଖର ରାତିଟା ପାଇଁ ଆଉ ନୂଆ ସକାଳ ଆଲୁଅରେ ଆମ ଘରଟା ହସି ଉଠିବ ରେ।
ହଁ ବାପା।
ତମେ ଜମା ଭାଙ୍ଗି ପଡ଼ିନି ବାପା।
ଆରେ କାହିଁକି ନା ରାତି ପାଇବାକୁ ଅଳ୍ପ ବାକି।
କଣ କରୁଥିଲ ତମମାନେ? ତମେ ସେ ଷ୍ଟ୍ରାଇକ୍ ବନ୍ଦ କରିପାରିଲନି? ଆରେ, ତମମାନଙ୍କୁ କଣ ପାଇଁ ମୁଁ ମୁଠା ମୁଠା ଟଙ୍କା ଦେଇ ବସିଛି? ତମେ ସେ ଶ୍ରମିକମାନଙ୍କ ମୁହଁଟାକୁ ବନ୍ଦ କରିପାରିଲନି? ନନସେନ୍ସ।
ଅନେକ ଚେଷ୍ଟା କଲି ସାର୍, ହେଲେ ସେ ଶଳା ସତ୍ୟବ୍ରତ ମହାପାତ୍ରଟା ଢାମଣା ନୁହେଁ ଆଜ୍ଞା, ନାଗ ସାପଟା। ଶଳା ତ ହାତ ମାରୁ ମାରୁ କରୁଛି ଆଉ ମୋ କଥା କଣ ସେଠି କାମ କଲା?
କେବଳ ତୁମରି ମାନଙ୍କ ପାଇଁ ମୋ ବେବି ଫୁଡ୍ସ କମ୍ପାନୀରେ ତାଲା ଝୁଲିବାକୁ ବସିଲାଣି। ମୋର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ବସିଛ। ମନେ ରଖ, ତମେ କେତେ ଷ୍ଟ୍ରାଇକ୍ ଧର୍ମଘଟ କଲେ ବି ମୋର ମାନ ସମ୍ମାନ ମାଟିରେ ମିଶିବନି। କଣ ଭାବିଛ ତମେ ନିଜକୁ? ତମେ ସେମାନେ ମୁହଁରେ ବନ୍ଦ କରୁନ।
ହେଲେ ଆଜ୍ଞା, ସେଥିରେ ମୋର ବା ଦୋଷ କଣ? ଆପଣ କହିବା ଅନୁସାରେ ମୁଁ କଣ ସେ ଶଳାକୁ ବୁଝେଇନି? ହେଲେ ସେ ଶଳା ବୁଝିଲେ ତ। ହେଲେ ଆପଣ ଗୋଟେ କାମ କରୁନାହାନ୍ତି, ସେ ଶଳା ସାମ୍ବାଦିକ ଦେବେନ ମହାପାତ୍ରର ଦାନ୍ତ ଯାକୁ ଯେମିତି ଭାଙ୍ଗିଥିଲେ, ଏ ଶଳା ସତ୍ୟବ୍ରତ ମହାପାତ୍ରର ବିଷ ଦାନ୍ତ ଗୁଡାକୁ ଭାଙ୍ଗି ଦଉନାହାନ୍ତି।
ଠିକ କହିଛ ମିଶ୍ରେ, ସେ ସତ୍ୟବ୍ରତ ମହାପାତ୍ରର ବିଷ ଦାନ୍ତ ଗୁଡାକ ମୁଁ ଭାଙ୍ଗିଦେବି। ଯାଅ, ସେ ସତ୍ୟବ୍ରତ ମହାପାତ୍ରକୁ ମୋ ପାଖକୁ ଡାକି ଆଣ।
କାହାରିକି ଡାକିଯିବା ଦରକାର ନାହିଁ, ମୁଁ ନିଜେ ଆସିଯାଇଛି। କିନ୍ତୁ ସାର୍, ବେବି ଫୁଡ୍ସ କମ୍ପାନୀରେ ଚାଲିଥିବା ଅପମିଶ୍ରଣ ଆପଣ ବନ୍ଦ କରିବେ କି ନା?
ନନସେନ୍ସ! ତମେ ମତେ ଧମକ ଦେବାକୁ ଆସିଛ?
ଧମକ ନୁହେଁ, ଚେତାବନୀ ଦେବା ପାଇଁ। ଆପଣଙ୍କର କମ୍ପାନୀରେ ଅପମିଶ୍ରଣ ଯାହା ଚାଲିଛି ତାହା ଆଜି ବନ୍ଦ କରିବେ କି ନା ନାହିଁ?
ହରି ହୋ, ଶଳା ନିଜକୁ ତମେ କଣ ବୋଲି ଭାବିଛ? ଶଳା ଶ୍ରମିକ ନେତା ହେଲ ବୋଲି ତମେ କଣ ପ୍ରାଇମ ମିନିଷ୍ଟର ହେଇଗଲ ନା ଆମ ଗାଁ ସରପଞ୍ଚ ହେଇଗଲ? ଏ ଶଳା ଏ ଶ୍ରମିକ ନେତା ସାଜି ଚାଲି ଆସିଛି ବାବୁକୁ ତ କିଛି ପଚାରିବାକୁ। ଆଉ ବୁଝିଲେ ଆଜ୍ଞା, ଯେ ପର୍ଯ୍ୟନ୍ତ ଆମ ଦେଶର ସରକାର ଏ ଶଳା ଧର୍ମଘଟକୁ ବନ୍ଦ ନ କରିଛି, ଶଳା ଦେଶଟା ତ ପୁରା ଭେଜାଲ ହେଇଯିବ। ଆଉ ଏ ଶଳା ଚାଲି ଆସିଲା ଶ୍ରମିକ ନେତା ସାଜି ବାବୁକୁ ଉପଦେଶ ଦବୁ।
ଚୁପ୍ କର। ମୋର କଥାବାର୍ତ୍ତା ତୁମର ସହିତ ନୁହେଁ, ମେନ୍ ମାଲିକ ବିଶ୍ୱଜିତ ରାୟଙ୍କ ସହିତ।
ଏତେବେଳେ ତମେ ଠିକ ପଏଣ୍ଟ ଉପରକୁ ଆସିଲ। କୁହ, ଦବା ନେବାଟା ଆମ ଭିତରେ, ଏଠି ତୃତୀୟ ପୁରୁଷର ଆବଶ୍ୟକ ନଥାଏ। ମୁଁ ଦେବି ଆଉ ତମେ ନବ। ମିଶ୍ରେ।
ଆଜ୍ଞା।
ତମେ କିଛି ମନ ଦୁଃଖ କରନି। ସତ୍ୟବ୍ରତ ମହାପାତ୍ର ସହିତ ମୋର କିଛି ସିକ୍ରେଟ କଥା ଅଛି, ତମେ ଟିକେ ଭିତରକୁ ଗଲ।
ହେଲା ଆଉ ତମେ ସବୁ ଭାଇ ବନ୍ଧୁ, ଆମେ ଆପଲି। ହଉ ଆଜ୍ଞା, ତମେ କହିଲ ବୋଲି ଯାଉଛି। ନମସ୍କାର ଆଜ୍ଞା।
କୁହ ସତ୍ୟବ୍ରତ ମହାପାତ୍ର, ଏ କୋଲାପ୍ସକୁ ଷ୍ଟ୍ରାଇକ୍ କରିବା ପାଇଁ ତୁମେ କେତେ ଟଙ୍କା ନବ? 10,000, 10,000, 10,000, 20,000, 50,000? How much?
Don't କରନ୍ତୁ ସାର୍, ଏ ସତ୍ୟବ୍ରତ ମହାପାତ୍ରରୁ କେଇଟା ଟଙ୍କା ଲୋଭରେ ତା ମୁହଁଟାକୁ ବନ୍ଦ କରିପାରିବେନି। ଆପଣ ତା ନିଦ ଆଦର୍ଶ ତାକୁ ବିକି ଯାଇପାରିବେନି। ଆପଣଙ୍କର ବନ୍ଦ ନ କଲା ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଚାଲିଛି ଆଉ ଚାଲିବ।
Nonsense. Nonsense. You are a nonsense. ଏହାର ରେଜଲ୍ଟଟା ତମକୁ ବହୁତ ମହଙ୍ଗା ପଡ଼ିବ। ମୁଁ ତମକୁ ଆଜି ଏଇ ମୁହୂର୍ତ୍ତରେ ମୋ କମ୍ପାନୀରୁ ସସ୍ପେଣ୍ଡ କଲି।
ସସ୍ପେଣ୍ଡର ଭୟ ଦେଖାଇ ଏ ସତ୍ୟବ୍ରତ ମହାପାତ୍ରର ମୁହଁଟାକୁ ବନ୍ଦ କରିପାରିବେନି। ଉଠିଥିବା ପ୍ରଶ୍ନ ପଛକୁ ଗଲେ ଫେରି ପାରିବେନି ସାର୍।
ମୁଁ ଆପଣଙ୍କୁ ମାତ୍ର 7 ଦିନ ସମୟ ଦେଲି। 7 ଦିନ ଭିତରେ ଆପଣ ଯଦି ଷ୍ଟ୍ରାଇକଟା ବନ୍ଦ ନ କରନ୍ତି, ତାହେଲେ ମୁଁ ତମ ସମସ୍ତଙ୍କୁ ମାରିବି।
ଷ୍ଟ୍ରାଇକ୍ ଚାଲିଛି ଆଉ ଚାଲିବ।
ସେଇ କଥା ତ ମୁଁ ଆପଣଙ୍କୁ ବହୁତ ଆଗରୁ କହିସାରିଛି ସାର୍। ଯୋଉମାନେ ମାଲିକର ନିମକ ଖାଇ ନିମକ ହାରାମ କାମ କରନ୍ତି, ସେମାନଙ୍କୁ ଗଦ୍ଦାର କୁହନ୍ତି, ଗଦ୍ଦାର। ଆଉ ଏ ସତ୍ୟବ୍ରତ ମହାପାତ୍ର ଗୋଟେ ସୁପର ଗଦ୍ଦାର।
ହଁ ବଦ୍ରି, କେବଳ ୟାରି ପାଇଁ ମୋ ମାନ ସମ୍ମାନ ଇଜ୍ଜତ ଆଜି ମାଟିରେ ମିଶିବାକୁ ବସିଲାଣି। କମ୍ପାନୀର ଗେଟ୍ରେ ତାଲା ଝୁଲି ଯିବାକୁ ବସିଲାଣି। ତମେ ଗୋଟେ କିଛି କର।
ନୋ ସାର୍, ନୋ। ସେ ଚାନ୍ସ ସେ ପାଇବନି। ଆକ୍ସିଡେଣ୍ଟ ହବ, ମାନେ ଦୁର୍ଘଟଣା।
ୟେସ୍ ବଦ୍ରି, ତମେ ଯେମିତି ହଉ ତା ମୁହଁଟାକୁ ବନ୍ଦ କରିଦିଅ, ନହେଲେ ମୁଁ ତୁମ କାହାରିକୁ କ୍ଷମା ଦେବିନି। ନନସେନ୍ସ।
ଏ ମନ୍ତ୍ରୀ ପୋଷା ଠିକ ସେନ୍ସ ଭିତରେ ଅଛି ସାର୍, ଠିକ ସେନ୍ସ ଭିତରେ ଅଛି। ଆପଣ କହିଲେ ମାନେ ଆକ୍ସିଡେଣ୍ଟ ନିଶ୍ଚୟ ହବ, ମାନେ ଦୁର୍ଘଟଣା। ହଁ, ସେ ପୋଷା କୁକୁରଟା ଚୋରକୁ ଦେଖିବା ଭୁକିବା ପରିବର୍ତ୍ତେ ମାଲିକକୁ ଦେଖି ଭୁକିବା ଆରମ୍ଭ କରିଦେଲାଣି। ତା ମାନେ ତାର ତ ଆକ୍ସିଡେଣ୍ଟ ନିଶ୍ଚୟ ହବ, ସେ ଶଳାଟି ମରିବ।
ସେ ଖାଲି ଭୁକିବନି ଗୁରୁ, ତାକୁ ବେଶୀ ଦିନ ରଖିଲେ ସେ ଚୋବେଇବା ଆରମ୍ଭ କରିଦେବ, କିନ୍ତୁ ସେଇଟାକୁ ସବୁଦିନ ପାଇଁ ଶେଷ କରିଦେବ ଗୋପ।
ତା ମାନେ ତୁ କହିବା ଅନୁସାରେ ସେ ସତ୍ୟବ୍ରତ ମହାପାତ୍ରର ଆକ୍ସିଡେଣ୍ଟ ନିଶ୍ଚୟ ହବ, ମାନେ ଦୁର୍ଘଟଣା।
ଆରେ, ଏମିତି ଭାବରେ ଆମେ ଲୁଚି ଛୁପି ମିଳାମିଶା କରିବାଟା ଆମ ପାଇଁ ଜମା ଠିକ ନୁହେଁ।
ମୁଁ ବି ତ ଠିକ ସେଇ କଥା କହୁଛି।
ଆରେ, ମତେ ଥରେ ବୁଝିବାକୁ ଚେଷ୍ଟା କରେ।
ପାଟି ଚୁପ୍ କରି ଚୁପଚାପ ଠିଆ ହୁଅ। ତମେ ମତେ ନିଜର କରିଦିଅ, ମଉସା ପାଇଁ ତମ ଘରକୁ ନେଇଯାଅ, ବାସ୍ ଦେଖିବ ଆମକୁ ଆଉ କେହି ବି ସନ୍ଦେହ କରିବେନି।
ଆଶା, ମତେ ଥରେ ବୁଝିବାକୁ ଚେଷ୍ଟା କର। ଆମ ଘରେ ଯୋଉ ପରିସ୍ଥିତି ନା, ଏ ବାହାଘର କେବେ ବି ସମ୍ଭବ ନୁହେଁ।
ଆକାଶ ଭାଇ,
ମୁଁ ଜାଣେ ଆଶା, ତୋତେ ବହୁତ କଷ୍ଟ ଲାଗିବ, ମତେ ବି କମ କଷ୍ଟ ଲାଗିବନି।
ତାମାନେ ତମେ କଣ କହିବାକୁ ଚାହୁଁଛ? କୁହ ଆକାଶ ଭାଇ, କଣ କହିବାକୁ ଚାହୁଁଛ? ତାମାନେ ତମେ କହିବାକୁ ଚାହୁଁଛ ମୁଁ ତମକୁ ସବୁଦିନ ପାଇଁ ଭୁଲି ଯିବି?
ସବୁ ସ୍ୱପ୍ନ କେବେ ସତ ହୁଏନି।
ପାଟି ଚୁପ୍ କରିଦିଅ। ମତେ ତ ଲାଗୁଛି ତମ ମୁଣ୍ଡଟା ଖରାପ ହେଇଯାଇଛି, ପାଗଳାମି କରିବା ଆରମ୍ଭ କରିଦେଲଣି। କେମିତି ଭୁଲିଯିବି ଆକାଶ ଭାଇ? ଏ ମନଟା ପରା ମୁଁ ତମ ପାଖରେ ବିକି ଦେଇଛି। ଏ ମନଟା ଥରେ ବିକି ଦେଇ ସାରିବା ପରେ କେମିତି ମୁଁ ତାକୁ ଫେରେଇ ଦେବି?
ଆଶା।
ହଁ ଆକାଶ ଭାଇ, ତମକୁ ନେଇ।
ମନରେ କେତେ ଆଶା, ଭରସା, ସ୍ୱପ୍ନ। ସେଇ ଆଶା, ଭରସା, ସ୍ୱପ୍ନକୁ ମୁଁ କେମିତି ତାକୁ ମିଛ ହବାକୁ ଦେବି?
ସବୁ ଆଶା କେବେ ସ୍ୱପ୍ନ ହୁଏନି, କିଛି ଆଶା କେବେ ଫଳପ୍ରଦ ହୁଏନି, କିଛି ଆଶା ଆକାଂକ୍ଷାରେ ପରିଣତ ହୋଇଯାଏ ଆଉ ହଠାତ୍ ଗୋଟିଏ କଥା ମିଛ ହୋଇଯାଏ। ଠିକ ସେମିତି ଆମର ପ୍ରେମ, ଭଲ ପାଇବା ସ୍ମୃତି ତତେ ସବୁଦିନ ପାଇଁ ଭୁଲି ଯିବାକୁ ହବ।
କିନ୍ତୁ କେମିତି ଆକାଶ ଭାଇ, କେମିତି? ତମେ କଣ ଜାଣିନା, ସପନର ଶିଉଳିରେ ଥରେ ପାଦ ଖସିଗଲେ ସେ ପାଦ ଆଉ ପଛକୁ ଫେରେ ନା। ସପନର କାଚ ଘରଟା ଯଦି ଥରେ ଭାଙ୍ଗିଯାଏ, ସେ ଘରଟାକୁ ଆଉ କେବେ ବି ଯୋଡ଼ି ହୁଏ ନା। ଆକାଶ ଭାଇ, ସପନଟା ମିଛ ହୋଇଥାଏ ଏକଥା ସତ, କିନ୍ତୁ ସ୍ୱପ୍ନ ଦେଖିବା କେବେ ବି ସରେ ନା।
ନା ଆଶା, ନା, ତୋ ଆଖିର ସପନକୁ ପିଲାଦିନର ଧୂଳି ଖେଳ ଭାବି ଭୁଲି ଯା। ଆଉ ଜାଣିଶୁଣି ତୋ ଜୀବନଟାକୁ ମୁଁ କେବେ ବର୍ବାଦ କରିଦେଇ ପାରିବିନି।
କିନ୍ତୁ କାହିଁକି ଆକାଶ ଭାଇ, କାହିଁକି?
ସେ କାହିଁକି ଉତ୍ତରଟା ଖୋଜି ବସିଲେ ଏ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ ଆକାଶ ମହାପାତ୍ର ତାର ଉତ୍ତର ଖୋଜି ପାରେ ନା। ଆରେ, ବାପାଙ୍କର ଚାକିରିରେ ଚାଲିଗଲା ପରେ ଆମ ଘରର ସବୁ ବୋଝ ମୋ ମୁଣ୍ଡ ଉପରେ ଲଦି ହେଇଯାଇଛି। ଆରେ, ଭାଇର ପାଠପଢା, ମୋ ଭଉଣୀର ବାହାଘର, ସମସ୍ତଙ୍କ ମୁହଁରେ ମୁଠାଏ ଦାନା ଦେବା ପାଇଁ ଏଇ ୟୁନିଭର୍ସିଟିର କାଗଜଟାକୁ ମୁଁ ଅଦରକାରୀ କାଗଜ ଭାବେ ଫିଙ୍ଗି ଦେଇଛି ଆଉ ସବୁଦିନ ପାଇଁ ମୁଁ ଗୋଟେ ମଜୁରିଆ ହୋଇଯାଇଛି।
ଏଥିରେ କ୍ଷତି କଣ? ମୁଁ କଣ ତମ ପାଦରେ ପାଦ ମେଳି ବାଟ ଚାଲି ପାରିବିନି?
ଆଶା,
ତମ ଘରର ସବୁ ଦୁଃଖକୁ ମୁଁ କଣ ହସି ହସି ସହିପାରିବିନି? ତମ ଆଖିର ସବୁ ଲୁହକୁ ମୁଁ କଣ ହସି ହସି ନିଜର କରିପାରିବିନି? ଆକାଶ ଭାଇ, ତମର କଣ ଏଇ ଆଶା ପ୍ରତି ଏତିକି ବିଶ୍ୱାସ ନାହିଁ? ଏତିକି ଭରସା କଣ ତୁମେ ମୋ ଉପରେ କରୁନ?
ନା ଆଶା, ନା। ତେଲେ ଲୁଣ ସଂସାର ପଡି ଏ ଦୁନିଆରେ ଘାଣ୍ଟି ଚକଡ଼ି ତ ଆକାଶ ଭାଇଟା ତା ପାଇଁ ଆଶା ଭରସା ସବୁ ମିଛ ହୋଇଗଲା।
ଆକାଶ ଭାଇ, ମିଛ? କୋଉଟା ମିଛ? ଆମେ ଦୁହେଁ ଦୁଇ ଜଣ କୋଉଟା ମିଛ ଆକାଶ ଭାଇ? ଆରେ କୋଉଟା ମିଛ?
ଆଶା,
ଆମେ ଦୁହେଁ ଦୁଇ ଜଣ ମିଶି ସ୍କୁଲ ଯାଉଥିଲେ, ଏଇଟା କଣ ମିଛ ଥିଲା? ଆମେ ଦୁହେଁ ମିଛ ବର କନ୍ୟାର ବର ସାଜୁଥିଲେ, ଏଇଟା କଣ ମିଛ ଥିଲା? ସ୍କୁଲରେ ଗୋଟାଏ ଟିଫିନ ମିଳିମିଶି ଖାଉଥିଲେ, ଏଇଟା କଣ ମିଛ ଥିଲା? ମୋ ଆଖିରେ ଲୁହ ଟୋପାଏ ଦେଖିଲେ ତମ ଆଖିରେ ଲୁହ ଝରି ଆସୁଥିଲା, ଏଇଟା କଣ ମିଛ ଥିଲା?
ଆଶା,
ନାଇଁ ଆକାଶ ଭାଇ, ମୁଁ ତମର ସବୁ ମିଛକୁ ସତରେ ପରିଣତ କରିଦେବାକୁ ଚାହେଁ। ତମ ଘରର ସବୁ ଦୁଃଖକୁ ମୁଁ ନିଜ କରିନେବାକୁ ଚାହେଁ। ତମ ଭାଙ୍ଗି ଯାଇଥିବା ଘରକୁ ମୁଁ ମୋ ନିଜ ହାତରେ ଗଢ଼ିଦେବି। ମୁଁ ନିଜେ ତମ ଘରକୁ ସଜାଡ଼ି ଦେବି।
ଆଶା,
ହଁ ଆକାଶ ଭାଇ, ତମ ତୁଳସୀ ଚଉରା ମୂଳରେ ସଞ୍ଜବତୀ ଜାଳି ତମ ପରିବାର ପାଇଁ ମୁଁ ସବୁଦିନ ପାଇଁ ମଙ୍ଗଳ ମନାସିବି। ଆଉ ତମେ ଯେତେବେଳେ କାମ ସାରି ଥକି ଯାଇ ଘରକୁ ଫେରିବ, ସେତେବେଳେ ମୁଁ ତମ ସେଇ ଝାଳୁଆ ମୁହଁକୁ ପରତ ପାଣିରେ ପୋଛିଦେବି। ଆକାଶ ଭାଇ, ଭଉଣୀ ହେଇ ମୁଁ ତମକୁ ସ୍ନେହ ଦେବି ଆଉ ସ୍ତ୍ରୀ ହେଇ ମୁଁ ତମକୁ ପ୍ରେମ ଦେବି।
ଆଶା।
ମୋ ନାଁ ପକାଇଲୁ, ତୁ ମରିପାରିଲୁନି ତୁ।
ଭାଇ, ଭାଇ, ତା ମାନେ ତୁ କଣ କହିବାକୁ ଚାହୁଁଛୁ ମୁଁ ମରିଗଲେ ତୋ ପାଇଁ ଭଲ ହବ? ଓ, ବୁଝିଗଲି, ତୁ କହିବାକୁ ଚାହୁଁଛୁ ଯେ ମୁଁ ଗୋଟେ କଳଙ୍କିନୀ।
କିଏ କିଏ କାହାର ଭାଇ? ମୁଁ ଯଦି ତୋର ଭାଇ ହେଇଥାନ୍ତି, ମୋ ପ୍ରତି ତୋର ଯଦି ଭୟ ଥାନ୍ତା, ତୁ କେବେ ହେଲେ ପଦାକୁ ଗୋଡ଼ କାଢି ବାହାରି ପାରିନଥାନ୍ତୁ। ଆଉ ଯୋଉ ଗାଁ ବାଲା ଏ ଜଗନ ଆଗରେ ଠିଆ ହେବାକୁ ସାହସ କରନ୍ତିନି, ସେମାନେ ଆଜି କହୁଛନ୍ତି ଏ ଜଗନ ଭଉଣୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ।
ନାଇଁ ଭାଇ, ନାଇଁ, ଏ କଥା ମିଛ ଭାଇ, ଏଇଟା ମିଛ।
କୋଉଟା ମିଛ? ମୋ ଆଖି ଦିଟା କଣ ମିଛ? ନିରୁଳା ମନ୍ଦିର ବେଳାରେ ତମ ଦୁଇ ଜଣଙ୍କ ମିଳାମିଶା କଣ ମିଛ? ଏ ଗାଁ ବାଲା ଟୁପୁର ଟପର, ଏ ଟୁପୁର ଟପର କଣ ମିଛ?
ହଁ, ମୁଁ ମିଛ। ମୁଁ ଆଶାକୁ ଭଲ ପାଏ ସତ, କିନ୍ତୁ ଆମ ଦିନକ ଭିତରେ କୌଣସି ପାପ ସମ୍ପର୍କ ନାହିଁ ଜଗା ଭାଇ। ମୁଁ ଆଶାକୁ ଭଲ ପାଏ ଆଉ ତାକୁ ବାହା ହେବାକୁ ମଧ୍ୟ ଚାହେଁ।
କାଙ୍ଗାଳ, ପେଟକୁ ଦିମୁଠା ଖାଇବାକୁ ପାଉନି, ଦେହକୁ ଖଣ୍ଡିଆ ପିନ୍ଧିବାକୁ ପାଉନି, ଶଳା ବାହା ବିବାହ ହେବେନି କହି ମୋ ଭଉଣୀର ମୁଣ୍ଡଟାକୁ ପୁରା ଖରାପ କରିଦେଲୁ।
ଓ, ମତେ ତ ଲାଗୁଛି ତୋ ମୁଣ୍ଡଟା ଖରାପ ହେଇଯାଇଛି। ଭାଇ, ମଦ ପିଇ ମାତାଲ ହେଇଛୁ ବୋଲି ତୁ ଆଶା ଆକାଶ ଭାଇକୁ ତୁ ଏମିତି କଥାବାର୍ତ୍ତା କହିପାରୁଛୁ? କେମିତି ତୁ ଏ କଥା କହିପାରୁଛୁ ଭାଇ? ତୁ ମଦ ପିଇ ମାତାଲ ହେଲୁ ବୋଲି ଆକାଶ ଭାଇକୁ ଏମିତି କଥା କହିପାରିଲୁ କେମିତି?
ଚୁପ୍!
ନା ଜଗା ଭାଇ ନା, ତମେ ମୋ ଆଶାକୁ ଜମା ମାରିପାରିବନି।
ଆଉ ତୁ କଣ କହୁଥିଲୁ ଜୋଇମାନେ ପାନଗୁଆ ଦେଇ ବର ଡାକିଥାନ୍ତି?
ହଁ, ଡାକିଥାନ୍ତୁ, ଭିଡ଼ି ବୋଲି ଡାକିଥାନ୍ତୁ ଆଉ ଶଳା ପିଠା ମଧ୍ୟ ମାରିଥାନ୍ତୁ, କାହିଁକି ନା ଏ ଆଶା ଆକାଶ ଭାଇକୁ ଭଲ ପାଏ ଆଉ ତାକୁ ବିବାହ କରିବାକୁ ଚାହେଁ, ଆଉ ବିବାହ କରିବା ପାଇଁ କଥା ମଧ୍ୟ ଦେଇ ସାରିଛି।
ଆଶା,
ଓ, କଣ ମାରିବୁ? ମାରୁନୁ, ମାର। ମତେ ତ ଲାଗୁଛି ସତରେ ମଦଟା ତୋ ମୁଣ୍ଡଟାକୁ ଖରାପ କରିଦେଇଛି ଭାଇ, ସେଇଥିପାଇଁ ମତେ ମାରିବା ପାଇଁ ବି ତୁ ପଛଉନୁ। ତା ନ ହେଇଥିଲେ ତୁ ଗୋଟେ ତୋ ସାନ ଭଉଣୀକୁ ମାରି ପାରିଥାନ୍ତୁ। ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମୋ ମୁହଁ ଉପରେ ଜବାବ।
ହଁ, ଦେଇଛି, କଣ କରିବୁ? ମାରିବୁ? ମାରିବୁ।
ଏବେ ମୁଁ ତୋ ପାଇଁ କମ୍ପାନୀରେ ଚାକିରି ଠିକ କରିଛି, ତୁ ସେଠି ମୁଠା ମୁଠା ଟଙ୍କା ଆଣି ମୋ ହାତରେ ଧରେଇଦେବୁ, ଆଉ ଏଠି ଭଲ ପାଇବା ଫାର୍ସ ଆରମ୍ଭ କରିଦେଇଛୁ। ଚାଲ ଚାଲ, ତୋତେ ନେଇ ଘରକୁ ପହଞ୍ଚେଇ ଦେଲେ ସବୁ ଠିକ ହେଇଯିବ।
ନାଇଁ ଭାଇ, ନାଇଁ ଭାଇ, ନାଇଁ ନାଇଁ ଭାଇ, ମତେ ଛାଡ଼ିଦେ ଭାଇ, ଛାଡ଼ିଦେ, ଛାଡ଼ିଦେ ଭାଇ, ଛାଡ଼ ଭାଇ। ଆକାଶ ଭାଇ, ତମେ କିଛି କହୁନ କାହିଁକି? ମୋ ଭାଇ ମୋ ଘରକୁ ନେଇଯାଇ ମୋ ଗୋଡ଼ ହାତ ବାନ୍ଧିଦେଲେ ତମେ କଣ ଖୁସି ହେବ?
ଆଶା, ଛାଡ଼ିଦିଅ ଭାଇ, ତମେ ମୋ ଆଶାକୁ ଛାଡ଼ିଦିଅ। କଣ ଭାବୁଛ କି ତମେ ଡେଟ୍ ଗାମୁଛା ଦେଖିବ ମୋ ପାଇଁ? ଶୁଣ
ଶୁଣ ଆକାଶ ମହାପାତ୍ର, ତୋତେ ମୁଁ ଭଲରେ ଭଲରେ କହିଦଉଛି, ମୋ ଭଉଣୀର ଦେହରେ ଯଦି ଭଲରେ ଭଲରେ ନ ଯାଉ ତାହେଲେ ମୁଁ ତୋତେ କେବେ ଛାଡ଼ିବିନି। ଏବେ ଚାଲ,